ମୁଁ ପଣ୍ଡିତ ବାସୁଦେବ ମିଶ୍ର, ମୋତେ ଏଠି ଆଚାର୍ଯ୍ୟ ରୂପରେ ବରଣ କରାହେଇଛି। ଏ ଗୁରୁଦାସପୁର ଗ୍ରାମବାସୀମାନେ ଆପ୍ରାଣ ଚେଷ୍ଟା ବଳରେ ଏ ମନ୍ଦିର ନିର୍ମାଣ କରିଛନ୍ତି। ଏ ମନ୍ଦିରର ଆଜି କଳସ ଯାତ୍ରା ହେଇଥିଲା ଜଗନ୍ନାଥଙ୍କ ପାଖରେ ଏବଂ କାଳୀଙ୍କ ନିକଟରେ କଳସ ବୁଡ଼ା ହେଇ ଏଠିକି ଆଗମନ ହେଇଥିଲା ଏବଂ ଏଥିରେ ଶହ ଶହ ଯାତ୍ରୀମାନେ ଏଥିରେ ଅଂଶଗ୍ରହଣ କରିଥିଲେ। ସ୍ତ୍ରୀ ଲୋକମାନେ ମଧ୍ୟ ଏଥିରେ ଅଂଶଗ୍ରହଣ କରିଥିଲେ। ଏହି ଯାତ୍ରାରେ ଠାକୁରାଣୀ ଭୀମା ଦେବୀଙ୍କର, ଭିମେଇ ଦେବୀଙ୍କର ପ୍ରତିଷ୍ଠା କାର୍ଯ୍ୟ ସମ୍ପୂର୍ଣ୍ଣ ହେବ ଏବଂ ଯଜ୍ଞ ସହସ୍ର ପରିମିତ ଆହୁତି ହେବ, ଉପଚାର ପୂଜା ହେବ, ଆବରଣ ପୂଜା ହେବ, ବାସ୍ତୁମଣ୍ଡଳରେ ବାସ୍ତୁମଣ୍ଡଳ ପୂଜା ହେବ, ବ୍ରହ୍ମାଙ୍କର ବ୍ରହ୍ମାମଣ୍ଡଳରେ ବ୍ରହ୍ମାମଣ୍ଡଳ ପୂଜା ହେବ, ସାବିତ୍ରୀ ମଣ୍ଡଳ ପୂଜା ହେବ, ଚଣ୍ଡୀପାଠ ହେବ ଏବଂ ଚଣ୍ଡୀପାଠରେ ଏଠି ଶକ୍ରାଦିଙ୍କର ସୁରଗଣାଙ୍କର ଦେବସ୍ତୁତି ହେବ। ଯଥା କାଳା ଭ୍ରାବାଙ୍କଟାକ୍ଷି ରଳିକୁଳ ଭୟଦା ମୌଳି ବଧ୍ୟେନ୍ଦୁରେଖାಂ ଶଙ୍ଖଂ ଚକ୍ରଂ କୃପାଣଂ ଦିଶକମପି କରେ ରୁଦ୍ବହନ୍ତି ଇତି ନେତ୍ରାಂ। ଏ ପୂଜାରେ ଆଚାର୍ଯ୍ୟ ଆମେ 6 ଜଣ ବ୍ରାହ୍ମଣ ନିମନ୍ତ୍ରିତ ହେଇଛୁ। ଏ ପୂଜାରେ ବ୍ରାହ୍ମଣମାନେ ଜଣେ ଚଣ୍ଡୀପାଠ କରିବେ, ଜଣେ ହୋମ କରିବେ, ଜଣେ ପୂଜା କରିବେ, ଠାକୁରାଣୀଙ୍କର ଉପଚାର ପୂଜା ହେବ। ଏହା 3 ଦିନ ଧରି ଚାଲିବ। ଆଜି କାଲି ଅଧିବାସ ହେଇଥିଲା, ଆଜି ଆମର ପୂଜା ଆରମ୍ଭ ହେବ। କାଲି କ'ଣ ପୂର୍ଣ୍ଣାହୁତି ହେବ। ପୂର୍ଣ୍ଣାହୁତି ପରେ ଠାକୁରଙ୍କର ଉପଚାର ପୂଜା ହେବ, ଆବରଣ ପୂଜା ହେବ, ଇତ୍ୟାଦି ପୂଜା ହେବ। ଏବଂ ଗ୍ରାମବାସୀମାନଙ୍କର ଏଠି ଆପ୍ରାଣ ଚେଷ୍ଟା ବଳରେ ଏଇ ମନ୍ଦିର କାର୍ଯ୍ୟ ଆରମ୍ଭ ହୋଇଛି ଏବଂ ଖୁବ୍ ଆନନ୍ଦରେ ଏ କାର୍ଯ୍ୟ ହେବ ବୋଲି ମୁଁ ଆଶା କରୁଛି।
ମୋ ନାଁ ରବୀନ୍ଦ୍ର କୁମାର ସିଂ। ମା ବିରଜାଙ୍କ ପାଖକୁ ଆମେ ପୂର୍ବ ଦିନ ଯାଇକି ପଣ୍ଡିତଙ୍କ ସହିତ କଥାବାର୍ତ୍ତା କରି ତାଙ୍କୁ ଶାଢ଼ୀ ଦେଇକିରି ଆସିଥିଲୁ ଏବଂ ତା ପରଦିନ କୀର୍ତ୍ତନ ମଣ୍ଡଳୀ ଆମର ଯାଇଥିଲା ଗାଡ଼ିରେ। କୀର୍ତ୍ତନ ମଣ୍ଡଳୀ ଯାଇକିରି ସେମାନେ ଆଗାମାଳା ଆସିଥିଲା। କାଲି ଆଗାମାଳା ମାଆଙ୍କ ପାଖରେ ଥିଲା। ଆଜି କଳସ ଯାତ୍ରାରେ ସମସ୍ତେ ଏଠୁ ବୈତରଣୀରୁ ଜଳ ଆଣିକି ଏଠି ଆସି ପହଞ୍ଚିଛନ୍ତି ଏବଂ ସମସ୍ତଙ୍କର କଳସ ଏଠି ସ୍ଥାପନା ହେଇଛି ଏବଂ ଯଜ୍ଞ ଚାଲିଛି। ବର୍ତ୍ତମାନ ଯଜ୍ଞ ପରେ କାଲି ପୂର୍ଣ୍ଣ ଆହୁତି ହେବ। ମା ବହୁତ ଦିନ ହେଲା ଏଠି ଥିଲେ, ଗ୍ରାମବାସୀଙ୍କ ସହାୟତାରେ ଏସବୁ ଜିନିଷ ହେଇଛି, କିନ୍ତୁ ବର୍ତ୍ତମାନ କାଲି ମା ମନ୍ଦିରକୁ ଯିବେ। ଏତିକି କହି ମୁଁ ବିଦାୟ ନେଉଛି।